ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଜ୍ୟାମିତିକ ଚିତ୍ରମାନଙ୍କର ସଦୃଶ୍ୟ କିପରି ଜାଣିବା ପାଇଁ। ତ ତାର ପ୍ରଥମ ଉପପାଦ୍ୟ ଆଜି ଆମେ ପ୍ରମାଣ କରିବା। ତ ଉପପାଦ୍ୟ କ'ଣ ଥିଲା? ଉପପାଦ୍ୟ 1 କହୁଛି, ଉପପାଦ୍ୟ 1 କହୁଛି କିମ୍ବା ସେଇଟା କୁହାଯାଏ ଥେଲିସ୍ଙ୍କ ଉପପାଦ୍ୟ। ବୈଜ୍ଞାନିକ ଥେଲିସ୍ ସେଟା କାଢ଼ିଥିଲେ, ସେଥିପାଇଁ ଥେଲିସ୍ଙ୍କ ଉପପାଦ୍ୟ ବୋଲି କୁହାଯାଏ। ତ ଉପପାଦ୍ୟ 1 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା କିପରି ପ୍ରମାଣ ହେଉଛି ତମେ ମନ ଭାବରେ ଦେଖ, ଏଟା ପରୀକ୍ଷାରେ ପଡ଼ିପାରିବ। ଉପପାଦ୍ୟ 1 କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ତା ଅର୍ଥ କ'ଣ? ଏକ ତ୍ରିଭୁଜର ଗୋଟେ ବାହୁ ମନେକର BC ହେଲା, ତା ସହିତ ସମାନ୍ତର ଏକ ସରଳ ରେଖା ମନେକର PQ ହେଲା। PQ ମନେକର ଗୋଟେ ସରଳ ରେଖା ଯାହା ହେଉଛି BC ସହିତ ସମାନ୍ତର। ତାପରେ କ'ଣ କହୁଛି? ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ, ତ୍ରିଭୁଜର ଦିଟା ବାହୁ ଆଉ ଅଲଗା ଦିଟା ବାହୁ କ'ଣ? AB ଗୋଟେ, AC ଗୋଟେ। ତ୍ରିଭୁଜର ଦିଟା ବାହୁକୁ ଦିଟା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ। ଦିଟା ବିନ୍ଦୁ କ'ଣ? ଗୋଟେ P ଆଉ ଗୋଟେ Q। ଦିଟା ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ସମାନୁପାତରେ ବିଭାଜିତ ହୁଅନ୍ତି ମାନେ କ'ଣ ନା AP by PB is equal to AQ by QC। AP by PB is equal to AQ by QC। ସେଇଟାକୁ ଚାଲ ଆମେ ପ୍ରମାଣ କରିବା। କିପରି ପ୍ରମାଣ କରିବା? ଆଉ ଥରେ ମୁଁ କହୁଛି, ମନେକର ଗୋଟେ ତ୍ରିଭୁଜ ଦେଇଛି କ'ଣ? ABC। ଉପପାଦ୍ୟ କ'ଣ କହୁଛି? ଗୋଟେ ତ୍ରିଭୁଜରେ ଗୋଟେ ବାହୁର, ଗୋଟେ ବାହୁ ମନେକର BC, ତା ସହିତ ସମାନ୍ତର କରି ଗୋଟେ ସରଳ ରେଖା ଅଙ୍କନ କଲି। ମନେକର ଗୋଟେ ସମାନ୍ତର ସରଳ ରେଖା ହେଲା L, ଯୋଉଟା ମୁଁ ଲେଖିପାରିବି L ସରଳ ରେଖା ସମାନ୍ତର କାହା ସହିତ? BC ବାହୁ ସହିତ ସମାନ୍ତର। ଏହା ଦେଇଛି। ବର୍ତ୍ତମାନ ଏହା ଅନ୍ୟ ଦୁଇ ବାହୁକୁ ଦିଟା ବିନ୍ଦୁରେ ଛେଦ କରନ୍ତି। ଗୋଟେ ବିନ୍ଦୁ ନାଁ ଦେଲି ମନେକର X, ଆଉ ଗୋଟେ ବିନ୍ଦୁ ନାଁ ଦେଲି ମନେକର Y। ଦିଟା ଭିନ୍ନ ବିନ୍ଦୁରେ ଛେଦ କରନ୍ତି, ଗୋଟେ ନାଁ ଦେଲି X, ଆଉ ଜଣକ ନାଁ ଦେଲି କ'ଣ? Y। ତାହେଲେ ଆମକୁ ପ୍ରମାଣ କରିବାର ଅଛି କ'ଣ ନା AX by XB, AX by XB is equal to AY by YC, କିମ୍ବା ସେଇଟାକୁ ମୁଁ ଲେଖିପାରିବି AX ଅନୁପାତ XB is equal to AY ଅନୁପାତ XC ବୋଲି। ବୁଝିପାରିଲ? ଏଇଟାକୁ ମତେ ପ୍ରମାଣ କରିବାର ଅଛି। ବୁଝିପାରିଲ? ଚାଲ କିପରି ପ୍ରମାଣ କରିବା। ପ୍ରଥମେ ମୁଁ B ବିନ୍ଦୁରୁ Y ବିନ୍ଦୁକୁ ଏମିତି କଣିଆ ଭାବରେ ଛେଦ କଲି, ସେହିପରି ଭାବରେ C ବିନ୍ଦୁରୁ X ବିନ୍ଦୁକୁ ଏମିତି ଛେଦ କଲି। ବୁଝିପାରିଲ? A B Y ଏବଂ C X କୁ ଛେଦ କଲି। ବୁଝିପାରିଲ? ବର୍ତ୍ତମାନ ଏଠି ଦିଟା ତ୍ରିଭୁଜ ଅଙ୍କନ ହେଲା। କ'ଣ କ'ଣ? ଗୋଟେ AXY ତ୍ରିଭୁଜ, ମାନେ ଏଇ ତ୍ରିଭୁଜଟା AXY ତ୍ରିଭୁଜ, ଏଇ ତ୍ରିଭୁଜ ଗୋଟେ, ଆଉ କ'ଣ XBY ତ୍ରିଭୁଜ, ଦିଟା ତ୍ରିଭୁଜ ଅଙ୍କନ ହେଲା। କ'ଣ? AXY ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ କ'ଣ? BXY ତ୍ରିଭୁଜ। ଏଇ ଦିଟା ତ୍ରିଭୁଜରେ ଶୀର୍ଷ ବିନ୍ଦୁ କୋଉଟା? Y ହଉଛି ତମର ଶୀର୍ଷ ବିନ୍ଦୁ। ଭୂମି କୋଉଟା? AXY ତ୍ରିଭୁଜରେ ଭୂମି କୋଉଟା? AX ହଉଛି ଭୂମି। BXY ତ୍ରିଭୁଜରେ ଭୂମି ହଉଛି କେତେ? BX ହଉଛି ଭୂମି। ବୁଝିପାରିଲ? ତ ଏହା ଗୋଟିଏ ସରଳ ରେଖାରେ ଉପସ୍ଥିତ, ଯୋଉଟାକୁ ମୁଁ କହିପାରିବି ଏଇ ଦିଟାଙ୍କ AX ଏବଂ BX ଗୋଟେ ସରଳ ରେଖା କିମ୍ବା AB ଉପରେ ଉପସ୍ଥିତ ଏବଂ ତାହାର ଗୋଟିଏ ଶୀର୍ଷ ବିନ୍ଦୁ Y। ତ ଆଗରୁ ଆମେ ଜାଣିଥିଲେ ଯଦି ଦିଟା ତ୍ରିଭୁଜ ଗୋଟେ ଶୀର୍ଷ ବିନ୍ଦୁ ଥାଏ Y, ତାହେଲେ ତାର ଉଚ୍ଚତା ଗୋଟିଏ ଉଚ୍ଚତା ହେବ, ଦିଟା ତ୍ରିଭୁଜର ଉଚ୍ଚତା ସମାନ ହବ। ତାହେଲେ H1 is equal to H2 ହବ। ବୁଝିପାରିଲ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଯଦି ମାପିବା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା କଲେ ବିଭକ୍ତକ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଦ୍ୱିତୀୟ ତ୍ରିଭୁଜର ହବ ଯଦି, ତାହେଲେ ଉଚ୍ଚତା ଉଚ୍ଚତା ମୋର କଟିଯିବ, କାରଣ ଉଚ୍ଚତା ଦ୍ୱୟ ସମାନ। ହାଫ ହାଫ କଟିଗଲେ ଭୂମି ବାଇ ଭୂମି ହବ। ଅର୍ଥାତ୍ ମୁଁ ଲେଖିପାରିବି ତ୍ରିଭୁଜ AXY Bai ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ AX by BX, AX by BX। ବୁଝିପାରିଲ? ତ୍ରିଭୁଜ AXY ଏବଂ ତ୍ରିଭୁଜ BXY ତ୍ରିଭୁଜ କ୍ଷେତ୍ରଫଳ କେତେ ବାହାରିଲା? AX by BX। ବର୍ତ୍ତମାନ ଦେଖ, ସେହିପରି ଭାବରେ ମୁଁ ଯଦି ନେବି କୋଉ ତ୍ରିଭୁଜ ନା ତ୍ରିଭୁଜ AXY ଆଉ ତ୍ରିଭୁଜ XYC, XYC, AXY ଆଉ ତ୍ରିଭୁଜ XYC, ଏଇ ଦିଟା ତ୍ରିଭୁଜ ନେଲି। ବର୍ତ୍ତମାନ ଏଇ AXY ତ୍ରିଭୁଜର ଭୂମି ମନେକର ନେଲି, ଆର ଭୂମି ମନେକର ନେଲି AY। ବର୍ତ୍ତମାନ YXC ତ୍ରିଭୁଜର ଭୂମି ନେଲି ମନେକର YC। କଣ ନେଲି ଭୂମି? YC। ଆର ତ୍ରିଭୁଜର ଭୂମି YC, ଆର AY ନେଲି। ଆର ମଧ୍ୟ ଶୀର୍ଷ ବିନ୍ଦୁ ଗୋଟିଏ, X ହଉଛି ଶୀର୍ଷ ବିନ୍ଦୁ, ତାହେଲେ ତାର ଉଚ୍ଚତା ମଧ୍ୟ ସମାନ ହବ। ଅର୍ଥାତ୍ ମୁଁ ଲେଖିପାରିବି ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ XYC ର କ୍ଷେତ୍ରଫଳ ସମାନ AY by YC, AY by YC। ବୁଝିପାରିଲ? ଦିଟା ଜିନିଷ ପାଇଲେ, ଏଇଟା ଗୋଟେ ଜିନିଷ ପାଇଲେ, ଏଇଟା ଗୋଟେ ଜିନିଷ ପାଇଲେ। ବୁଝିପାରିଲ? ବର୍ତ୍ତମାନ ତ୍ରିଭୁଜ BXY, ତ୍ରିଭୁଜ ବର୍ତ୍ତମାନ ଟିକେ ରବ୍ କରିଦଉଛି, ଟିକେ ରବ୍ କରିଦଉଛି, ଏଇଠି ଟିକେ ରବ୍ କରୁଛି, ଯାହାଦ୍ୱାରା କି ତମକୁ ଏଇଠି ଆମେ ଏଇ ଦିଟା ଜିନିଷ ପାଇଲେ, ତମେ ମନେ ରଖିଲ, ତଳେ ଲେଖା ହେଇଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ କଣ କହୁଛି? ତ୍ରିଭୁଜ AYX, ତ୍ରିଭୁଜ, ସରି, ତ୍ରିଭୁଜ BXY ଓ ତ୍ରିଭୁଜ CYX। ତ୍ରିଭୁଜ କଣ ଏଇଟା ମନେକର BXY ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜଟା ଏବଂ CYX, CYX ମାନେ ଏଇ ତ୍ରିଭୁଜଟା। ଏଇ ଦିଟା ତ୍ରିଭୁଜକୁ ଅନୁମାନ କର, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ। ଏଇ ଦିଟା ତ୍ରିଭୁଜର ଭୂମି କଣ? ସମାନ, XY। ଏଇ ତ୍ରିଭୁଜର ଭୂମି ହଉଛି ସମାନ ଏବଂ ଏଇ ଦିଟାର ଆର ଶୀର୍ଷ ବିନ୍ଦୁ ବି, ଆର ଶୀର୍ଷ ବିନ୍ଦୁ ସି ଏବଂ ଆମେ ଜାଣିଛନ୍ତି BC ସହିତ ସମାନ୍ତର ଅଛି XY କିମ୍ବା ଏଲ ସରଳ ରେଖା। ତାହେଲେ ଆମେ ଜାଣିଛନ୍ତି, ଆମେ କଣ ଜାଣିଛନ୍ତି ନା ଭୂମି ଯଦି ସମାନ ହେଲା ଏବଂ XY ସହିତ ସମାନ୍ତର ଏକ ସରଳ ରେଖା BC ହେଲେ ଏବଂ XY ମଧ୍ୟରେ ଅବସ୍ଥିତ ହେଲେ, ଏଇ ଦିଟାଙ୍କ ତ୍ରିଭୁଜ ଏଇ ଦିଟା ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହବ। ଅର୍ଥାତ୍ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CYB ର, CYX ର କ୍ଷେତ୍ରଫଳ, CYX ର କ୍ଷେତ୍ରଫଳ BXY ର କ୍ଷେତ୍ରଫଳ is equal to CYX ର କ୍ଷେତ୍ରଫଳ ସହିତ ସମାନ ହବ। ବୁଝିପାରିଲ? ବର୍ତ୍ତମାନ ଆମେ ଏଇଟା ଗୋଟେ 1, ଏଇଟା ପାଇଥିଲେ 2, ଏଇଟା ପାଇଥିଲେ 3। ବର୍ତ୍ତମାନ ଏଇ କ୍ଷେତ୍ରରେ ଦେଖ, CYX, ଏଠି CYX ଅଛି। ଯଦି ମୁଁ ଏଇଠି CYX ଜାଗାରେ BXY ଲେଖିଲି, ତାହେଲେ କେତେ ହବ? ତ୍ରିଭୁଜ AXY ଏଇଠି ଲେଖିପାରିବ 2 ଓ 3ରୁ ଆମେ କଣ ପାଇଲେ? ତ୍ରିଭୁଜ AXY Bai ତ୍ରିଭୁଜ BXY is equal to କେତେ ହବ? AY by YC, AY by YC। ସେହିପରି ଭାବରେ 1 ଓ 4ରୁ, ବର୍ତ୍ତମାନ ଏଇଟା 4 ମନେକର ନେଇଗଲି, 1 ଓ 4ରୁ AXY ଏଠି ପାଇଛି, ଏଠି XY, ଏଠି BXY ଅଛି। ତାହେଲେ ଏଠି AX Bai BX ଅଛି, ଏଠି AY by CY ଅଛି। ଅର୍ଥାତ୍ 1 ଓ 4ରୁ ଆମେ କଣ ପାଇଲେ? ଏଇ ଦିଟା ସମାନ ଅଛି, ତାହେଲେ ଅତଏବ AX by BX is equal to AY by CY, AX by BX is equal to AY by CY। ଆମର ପ୍ରମାଣ କରିବାର କଣ ଥିଲା? AX by BX equal to AY by CY। ଏଠି ବି ସେଇଆ ପ୍ରମାଣିତ ହେଲା। ଅତଏବ LHS RHS proved। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ସେଇଥିରୁ ଆମେ କେତେଟା ଅନୁସିଦ୍ଧାନ୍ତ ପାଇଲେ। ଏଇ ଉପପାଦ୍ୟଟା ଏତିକିରେ ପ୍ରମାଣିତ ହେଲା। ତ ସେଇଥିରୁ ଆମେ ଆଉ କେତେଟା ଅନୁସିଦ୍ଧାନ୍ତ ପାଇଲେ। ମୁଁ ଆଉ ଥରେ ଚିତ୍ରଟା କରିଦଉଛି, ଯାହାଦ୍ୱାରା କି ତମେ ବୁଝିପାରିବ କଣ କଣ ଅନୁସିଦ୍ଧାନ୍ତ ପାଇଲେ। ଦେଖ, ଅନୁସିଦ୍ଧାନ୍ତ 1 କଣ କହୁଛି? ମନେକର ଗୋଟେ ତ୍ରିଭୁଜ ଅଛି ABC, ABC ଗୋଟେ ତ୍ରିଭୁଜ ଅଛି। ତା ଉପରେ ଗୋଟେ ସରଳ ରେଖା ମନେକର ଏଲ୍ ଯାଇଛି, ଯାହା ନାଁ ଦେଲି XY। ବର୍ତ୍ତମାନ ମୁଁ କଣ କରିଛି? BY କୁ ଯୋଗ କରିଛି ଏବଂ XC କୁ ଯୋଗ କରିଛି। ଆମେ ଉପପାଦ୍ୟରୁ କଣ ପାଇଲେ? AX by BX is equal to AY by CY, AY by CY ବୋଲି ଆମେ ପାଇଲେ। ବର୍ତ୍ତମାନ ଅନୁସିଦ୍ଧାନ୍ତ 1 କହୁଛି କଣ ନା BX by AB is equal to CY by AC ହବ। BX by AB is equal to CY By AC, CY by AC ହବ। କିପରି ପ୍ରମାଣ କରିବା ଦେଖ। ଏଇ କ୍ଷେତ୍ରରେ ପ୍ରଥମେ ଆମେ କଣ ଜାଣିଛନ୍ତି? ଉପପାଦ୍ୟରେ AX by BX is equal to କେତେ? AY by CY ଜାଣିଛନ୍ତି। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଏକ ଯୋଗ କରିବା। AX by BX plus 1 is equal to AY by CY plus 1. That implies AX plus BX, ଲସାଗୁ BX ନେଇଗଲ, is equal to AY plus CY, ଲସାଗୁ କଣ ନେଇଗଲ? CY। ତାହେଲେ AX plus BX କେତେ ହେଲା? AX plus BX କେତେ ହେଲା? ସମାନ କେତେ ହେଲା? AB। AB by BX is equal to AY plus CY। AY plus CY କେତେ ହେଲା? AC। AC by CY। ତାହେଲେ ଆମେ କଣ ପାଇଲେ? AB by BX is equal to AC by CY। ଆମକୁ କଣ ପ୍ରମାଣ କରିବାର ଅଛି? BX by AB। ବର୍ତ୍ତମାନ ଏଇଟାକୁ ଓଲଟେଇ ଦିଅ। ଓଲଟେଇ ଦେଲେ କେତେ ହବ? BX by AB is equal to CY by AC। ଏଇଟା ପ୍ରମାଣିତ ହେଲା କି ନାହିଁ? ଅନୁସିଦ୍ଧାନ୍ତ 1। ତାପରେ ଦେଖ ଅନୁସିଦ୍ଧାନ୍ତ 2 କଣ କହୁଛି? ଅନୁସିଦ୍ଧାନ୍ତ 2 କହୁଛି, ଅନୁସିଦ୍ଧାନ୍ତ 2 କଣ କହୁଛି? ଅନୁସିଦ୍ଧାନ୍ତ 2 କହୁଛି, ଆମକୁ ପ୍ରମାଣ କରିବାର ଅଛି AX by AB is equal to AY by AC। ସେମିତି କର, AX by BX equal to AY by CY ଆମେ ଜାଣିଛନ୍ତି। ଆମକୁ ପ୍ରମାଣ କରିବା କଣ ଅଛି? AX by AB, ମାନେ AX by AB। ତାହେଲେ କେମିତି ପ୍ରମାଣ କରିବ ଦେଖ। ବର୍ତ୍ତମାନ ଆମେ ଆକୁ କଣ କରିଦେବା? ଓଲଟେଇ ଦେବା। ଓଲଟେଇ ଦେଲେ କେତେ ହବ? Ax by bx ଆମେ ଜାଣିଛନ୍ତି ax by bx is equal to ay by cy। ଏଟାକୁ ଓଲଟେଇ ଦେଲେ କେତେ ହବ? Bx by ax, bx by ax is equal to cy by ay। ବୁଝିପାରିଲେ? Cy by ay। ବର୍ତ୍ତମାନ ସେଇଥିରେ ପ୍ରତ୍ୟେକ କ୍ଷେତ୍ରରେ ଏକ ମିଶେଇ ଦେଲ, ତାହେଲେ bx by ax plus 1 is equal to cy by ay, ay plus 1, that implies bx plus ax by ax equal to cy plus ay by ay। ତାହେଲେ bx plus ax କେତେ ହେଲା? Ab। ତାହେଲେ ab by ax is equal to ac by ay। Ay। ବର୍ତ୍ତମାନ ସେଇଟାକୁ ଓଲଟେଇ ଦିଅ। ଓଲଟେଇ ଦେଲେ କେତେ ହବ? ଓଲଟେଇ ଦେଲେ କେତେ ହବ ନା ax by ab is equal to ay by ac। ତାହେଲେ ପ୍ରମାଣିତ ହେଲା କି ନାହିଁ? ଏଇଟା ଏଇଠି ପ୍ରମାଣିତ ହେଲା କି ନାହିଁ? ବୁଝିପାରିଲ? ଓଲଟେଇ ଦେଲା ପରେ ଜାଣିପାରିଲ ତ? ଏଇପରି ଭାବରେ ଆମେ ଅନୁସିଦ୍ଧାନ୍ତ 1 2 କଲେ। ଜାଣିପାରିଲ? ଏଇଟାକୁ, ଏଇ ଉପପାଦ୍ୟକୁ କିଏ କାଢିଥିଲେ? ବିଶିଷ୍ଟ ବୈଜ୍ଞାନିକ ଥେଲିସ୍ ନିର୍ମାଣ କରିଥିଲେ। ବୁଝିପାରିଲ ଦି ଜିନିଷ? ବର୍ତ୍ତମାନ ଆଉ ଦି କେତେଟା ସର୍ତ୍ତ କରିବା। ଆମେ ପୂର୍ବରୁ ସର୍ତ୍ତ କଣ କରିଥିଲେ? ଗୋଟେ ତ୍ରିଭୁଜରେ, ଗୋଟେ ତ୍ରିଭୁଜ ଏମିତି ଅଙ୍କନ କରିଥିଲେ। ଏଇ ତ୍ରିଭୁଜରେ ଆମେ ଗୋଟେ ସରଳ ରେଖା ତା ଅନ୍ତର୍ଗତ ନେଇଥିଲେ। ତ ବର୍ତ୍ତମାନ ଆମେ ସେଇପରି ଭାବରେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯାହା କଣ କରିବ ନା ବହିର୍ଗତ ହବ ସରଳ ରେଖାଟି। ତା ଅର୍ଥ କଣ? ତା ଅର୍ଥ କଣ ଦେଖ। ମନେକର ଗୋଟେ ତ୍ରିଭୁଜ ଅଛି ABC। ମନେକର ଗୋଟେ ତ୍ରିଭୁଜ ଅଛି ABC। ABC ତ୍ରିଭୁଜର ବହିର୍ଗତ ଏକ ସରଳ ରେଖା ଅଙ୍କନ କଲି, ଯାହା ଏଲ୍, ଯାହା ସମାନ୍ତର କରୁଛି BC କୁ। ଅର୍ଥାତ୍ ଏଲ୍ is ସମାନ୍ତର କଣ କରୁଛି? BC କୁ, ଯାହା ବାହାରେ ଅଛି। ବର୍ତ୍ତମାନ ଏ ବି ସରଳ ରେଖାକୁ ମୁଁ ଯଦି ଆଗକୁ ବଢେଇବି, ତାହା ବହିର୍ଭାଗରେ ଏଲ୍ ସରଳ ରେଖାକୁ ଛେଦ କରିବ। କି କି ବିନ୍ଦୁରେ? ଏକ୍ସ ବିନ୍ଦୁରେ ଏବଂ ୱାଇ ବିନ୍ଦୁରେ। ବୁଝିପାରିଲ? ବର୍ତ୍ତମାନ ସେ କ୍ଷେତ୍ରରେ ଆମର ଅନୁପାତ କଣ ହବ ସେଇଟା ଦେଖିବା କିପରି ହବ। ତ ବର୍ତ୍ତମାନ ସେମିତି ମୁଁ କଣ କରିବି? ସି ଏକ୍ସ କୁ ଯୋଗ କରିଦେଲି, ସି ଏକ୍ସ କୁ ଯୋଗ କରିଦେଲି, ସେମିତି ବି ୱାଇ କୁ ଯୋଗ କରିଦେଲି। ବୁଝିପାରିଲ? ଏଇ ପରିସ୍ଥିତିରେ ଆମେ କିପରି କରିବା ଦେଖ। ବର୍ତ୍ତମାନ ଏଲ୍ ରେଖା ବି ସି ସହିତ ସମାନ୍ତର ଏବଂ ଏ ବି ଓ ଏ ସି ଏଲ୍ ରେଖାକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରିଛନ୍ତି। ବର୍ତ୍ତମାନ ଏହା ବହିର୍ବିଭାଜିତ ହେଇଛି ବୋଲି ଆମେ ତାକୁ କହିଥାଉ। ବର୍ତ୍ତମାନ ଦିଟା ତ୍ରିଭୁଜ ଦେଖ। ଆମକୁ ଏଠି ପ୍ରମାଣ କରିବାର ଅଛି AX by BX is equal to AY by CY, AY by CY କିପରି ପ୍ରମାଣ ହବ ଦେଖ। ତ ତ୍ରିଭୁଜ AXC, ତ୍ରିଭୁଜ AXC, ଏଇଟା ଗୋଟେ ବଡ ତ୍ରିଭୁଜ ଅଛି AXC ତ୍ରିଭୁଜ ଏବଂ BXC ତ୍ରିଭୁଜ, ଏ ତ୍ରିଭୁଜ AXC ଡିଭାଇଡେଡ ବାଇ ତ୍ରିଭୁଜ BXC, BXC, BXC। ଏଇ ଦୁଇଟା ତ୍ରିଭୁଜର ଶୀର୍ଷ ବିନ୍ଦୁ ସମାନ ଅଛି, ତାହେଲେ ଉଚ୍ଚତା ଦ୍ୱୟ ସମାନ ହବ। ତାହେଲେ ଏଇ ଦୁଇଟାର କ୍ଷେତ୍ରଫଳ ସମାନ କେତେ ଲେଖିପାରିବି? AX by BX। AXC ତ୍ରିଭୁଜର ବାହୁଟା କେତେ? AX। BXC ତ୍ରିଭୁଜର ବାହୁ ହେଉଛି BX। ବୁଝିପାରିଲ? ବର୍ତ୍ତମାନ ସେହିପରି ଭାବରେ AYB ତ୍ରିଭୁଜର, AYB, ଏଇ ତ୍ରିଭୁଜ AYB ତ୍ରିଭୁଜ ଏବଂ ଆଉ ଗୋଟେ ତ୍ରିଭୁଜ ନେଲି CBY ତ୍ରିଭୁଜ, CBY ତ୍ରିଭୁଜ, ତ୍ରିଭୁଜ AYB divided by ତ୍ରିଭୁଜ CYB is equal to କେତେ ହବ? ଆର ମଧ୍ୟ ଶୀର୍ଷବିନ୍ଦୁ ସମାନ ଅଛି, ତାହେଲେ କେତେ ହବ? AY by CY, CY। ବୁଝିପାରିଲ? ଏଇ ଦିଟା ପାଇଲେ। ମାତ୍ର BXC ଓ CYB ତ୍ରିଭୁଜରେ, BXC, BXC ଏଇ ତ୍ରିଭୁଜ ଏବଂ CYB ଏଇ ଦିଟା ତ୍ରିଭୁଜରେ ଦେଖ ଭୂମି ସମାନ ଅଛି କ'ଣ? BC, ଏବଂ ଏହା ଦୁଇଟା ସମାନ୍ତର ବାହୁ ମଧ୍ୟରେ ଏଇ ଦିଟାଙ୍କ ତ୍ରିଭୁଜ ଅବସ୍ଥିତ। ତାହେଲେ ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଅର୍ଥାତ୍ CBY ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ କାହାର ନା BXC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହବ, କ୍ଷେତ୍ରଫଳ ସହିତ ସମାନ ହବ। ବର୍ତ୍ତମାନ ଏଇଟା ମନେକର ଇକ୍ୱେସନ 1, ଏଇଟା ଇକ୍ୱେସନ 2, ଏଇଟା ମନେକର ଇକ୍ୱେସନ 3। ବର୍ତ୍ତମାନ CYB ଜାଗାରେ ମୁଁ BXC ପକେଇଦେଲି, ତାହେଲେ କେତେ ହବ ଏଇଠି? ତ୍ରିଭୁଜ AYB divided by ତ୍ରିଭୁଜ BXC is equal to AY by CY। ବୁଝିପାରିଲ? ନହେଲେ ତମେ ଏତେ ନ ପକେଇକି ଗୋଟେ କାମ କର, କେମିତି କରିବ? ଆମେ ଜାଣିଲେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା ବୋଲି। ବର୍ତ୍ତମାନ ତ୍ରିଭୁଜ BXC, ତ୍ରିଭୁଜ BXC, BXC ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ CYB ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ABC ର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ଉଭୟ ପାର୍ଶ୍ୱରେ ମୁଁ CBY ର କ୍ଷେତ୍ରଫଳ, CBY କ୍ଷେତ୍ରଫଳ ଯୁକ୍ତ ABC ଆଉ ତ୍ରିଭୁଜ BXC, BXC ର କ୍ଷେତ୍ରଫଳ ଯୁକ୍ତ ABC, ପ୍ରତ୍ୟେକ କ୍ଷେତ୍ରରେ ABC ABC ମୁଁ ମିଶେଇ ଦେଲି। ଯଦି ମିଶିଗଲା ତାହେଲେ ମୋର କେତେ ହେଲା? ଏଇଟା ପୁରାଟା ମିଶିଗଲେ କେତେ ହବ? ତ୍ରିଭୁଜ AXC, AXC ପୁରାଟା ହେଇଯିବ। AXC ଏ ଦିଟା ମିଶିଲେ ତ୍ରିଭୁଜ AXC। ଏଠି ସେମିତି ମିଶିଲେ AYB ଏତିକି ସମାନ ତ୍ରିଭୁଜ AYB, ତ୍ରିଭୁଜ AYB। ଏଇଟା ଗୋଟେ ଜିନିଷ ପାଇଲି। ବର୍ତ୍ତମାନ ମୁଁ କଣ କରିବି? ଏଇ ଦିଟା କ୍ଷେତ୍ରଫଳ ସହିତ ସମାନ ହେଲା। ବର୍ତ୍ତମାନ ଏଇ ଦିଟା କ୍ଷେତ୍ରଫଳକୁ ରୁ କଣ ପାଇବି? ବର୍ତ୍ତମାନ ସେପଟେ ଲେଖୁଛି ଦେଖ। ବର୍ତ୍ତମାନ ମୁଁ ପାଇବି, ଏଇଟା ଇକ୍ୱେସନ ଲେଖିଦଉଛି ମନେକର 3, ଏଇଟା ମନେକର ଇକ୍ୱେସନ 4। ତାହେଲେ ଇକ୍ୱେସନ 3 ଓ 4 ରୁ ଆମେ ପାଇଲେ କଣ ନା ତ୍ରିଭୁଜ AXC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXC ର କ୍ଷେତ୍ରଫଳ, ଏଇ ଦିଟାକୁ ହରଣ କଲି। କଣ କରିବି? ତ୍ରିଭୁଜ AXC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXC ର କ୍ଷେତ୍ରଫଳ ସମାନ କେତେ ହବ? ତ୍ରିଭୁଜ AYB ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CYB ର କ୍ଷେତ୍ରଫଳ। ବୁଝିପାରିଲ? That implies ସେଇଟା କେତେ ହବ? AX by BX ସମାନ AY by CY। ବୁଝିପାରିଲ? ଅର୍ଥାତ୍ ଏତିକି ପ୍ରମାଣିତ ହେଇଗଲା। ବୁଝିପାରିଲ? ତାହେଲେ କାହିଁକି ଆମେ ତ୍ରିଭୁଜ AXC ର କ୍ଷେତ୍ରଫଳ କେତେ ପାଇଥିଲେ? ତ୍ରିଭୁଜ AXC ର କ୍ଷେତ୍ରଫଳ କେତେ ପାଇଥିଲେ? ଏଇ ଦେଖ, ବାଇ BX, ତ୍ରିଭୁଜ AXC by BXC ପାଇଥିଲେ AX by BX। ତ୍ରିଭୁଜ AY by CYB କେତେ ପାଇଥିଲେ? AYB by CYB, AY by CY। ଅର୍ଥାତ୍ ଦିଟାଙ୍କ ପ୍ରମାଣିତ ହେଇଗଲା। ବୁଝିପାରିଲ ଏତିକି ଜିନିଷ? ନେକ୍ସଟ ସେହିପରି ଭାବରେ ଆମେ ପ୍ରମାଣ ଆଉ ଗୋଟେ ଜିନିଷ କରିବା, ଯୋଉଟା କି ମୁଁ ତମକୁ ନେକ୍ସଟ କ୍ଲାସରେ କହିବି। ଆଉ ଗୋଟେ ଜିନିଷ କହୁଛି ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। କଣ କହୁଛି? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତା ଅର୍ଥ କ'ଣ? ଏକ ତ୍ରିଭୁଜର, ଗୋଟେ ତ୍ରିଭୁଜ ମନେକର ନଉଛି, ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିବା ରେଖା, ଦୁଇ ବାହୁକୁ ମନେକର ଏଇଟା ଦିଟା ବାହୁ ଅଛି, ଦୁଇ ବାହୁକୁ ସମାନ ଭାବରେ, ମନେକର ଏଇଟା ନାଁ ଦେଲି ଓ, ଏଇଟା ନାଁ ଦେଲି ମନେକର ଏସ୍, ଏଇଟା ନାଁ ଦେଲି ମନେକର ଏନ୍, ତାକୁ ସମାନ ଭାବରେ ମନେକର ଏଇଠି ତିନିଟା ବିନ୍ଦୁ ନେଲି PQR ହେଲା, ଏଠି ମନେକର ନେଇଗଲି ମନେକର KLM। ତାହେଲେ କ'ଣ କହୁଛି? ସମାନ ବିଭାଜିତ, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିବା ମାନେ କ'ଣ? ଆଉ ଗୋଟେ ସମାନ୍ତର ସରଳ ରେଖା ନେଲି ଯୋଉଟା RM କୁ ଯୋଗ କଲା। ବର୍ତ୍ତମାନ କ'ଣ କହିଲା? ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଏଇଟା ଅନ୍ତର୍ବିଭାଜନ କରୁଛି SNO ତ୍ରିଭୁଜକୁ। ତାହା ଅର୍ଥ କ'ଣ କହୁଛି କି OR by SR is equal to OM by MN। ବୁଝିପାରିଲ? ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ବୁଝିପାରିଲ? ଦେଖ କିପରି ପ୍ରମାଣ କରିବା ନା, ଏଇ ତ୍ରିଭୁଜରେ OX ସରଳ ରେଖା, ଏଇଟା ମନେକର ଗୋଟେ ସରଳ ରଶ୍ମି ଅଛି ଯୋଉଟା X, ଏଇଟା ମନେକର ଗୋଟେ ରଶ୍ମି ଅଛି Y। OX ରଶ୍ମିରେ PQRS ବିନ୍ଦୁ ଚାରୋଟି ଉପସ୍ଥିତ ଏବଂ ଯୋଉଥିରେ OP is equal to PQ is equal to QR is equal to RS। ସେହିପରି ଭାବରେ OY ରଶ୍ମିରେ କ'ଣ କ'ଣ ଅଛି? KLMN ଅବସ୍ଥିତ ଅଛନ୍ତି, ଯୋଉଥିରେ OK is equal to KL is equal to LM is equal to MN। ବୁଝିପାରିଲ? ତ RM ଓ SN ରେଖାଖଣ୍ଡ ଅଙ୍କନ ହେଇଛି, RM ଓ SN ଅଙ୍କନ କରାଯାଇଛି। ବର୍ତ୍ତମାନ ସେଇଥିରୁ ଆମେ ପାଇବା ତ୍ରିଭୁଜ SON ରେ, ତ୍ରିଭୁଜ SON ରେ RM ରେଖା OS ଓ ON ବାହୁ ଦ୍ୱୟକୁ ସମାନୁପାତରେ ବିଭାଜିତ କରନ୍ତି। RM OS ଓ ON କୁ, OS ଓ ON କୁ ସମାନୁପାତରେ ଅନ୍ତର୍ବିଭାଜିତ କରନ୍ତି, ସମାନୁପାତରେ ଛେଦ କରନ୍ତି। ବୁଝିପାରିଲ? ତ ମୁଁ ସେଇଠି ଲେଖିପାରିବି OR by RS, OR by RS କେତେ ହବ? OR by RS ଏଇଟା କେତେ ଭାଗ? 1 2 3 ଭାଗ, 3 ଭାଗ ବିଭକ୍ତକ RS ଟା କେତେ ଭାଗ? ଗୋଟେ ଭାଗ। ସେମିତି OM by MN, OM by MN 1 2 3 ଭାଗ ବିଭକ୍ତକ MN ଟା ଗୋଟେ ଭାଗ, 3/1। ଅର୍ଥାତ୍ ମୁଁ ଲେଖିପାରିବି OR by RS is equal to OM by MN। ତ ଆମେ ଏଇଥିରୁ ମାପି ଜାଣିପାରିଲେ କ'ଣ ନା ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିବା ରେଖା, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର, ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର, ଆ ସହିତ ସମାନ୍ତର, RN ସମାନ୍ତର କାହା ସହିତ? SN ସହିତ, ତୃତୀୟ ବାହୁ ସହିତ ସମାନ୍ତର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ସେଇଟା ଗୋଟିଏ ଉପପାଦ୍ୟ। ସେଇ ଉପପାଦ୍ୟକୁ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ଆମେ ପ୍ରଥମ ଉପପାଦ୍ୟ ଏବଂ ତାହାର କେତେଟା ଅନୁସିଦ୍ଧାନ୍ତ ପଢିଲେ। ଯାହା କିଛି ଅସୁବିଧା ହବ କି ଡାଉଟ ହବ ମତେ ତମେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।